ଧାମନଗର ଉପନିର୍ବାଚନର ଯେଉଁ ମାହୋଲ ଧୀରେ ଧୀରେ ସରଗରମ ହେବାରେ ଲାଗିଛି ଏବଂ ଏଠାରେ ଯେଉଁ ହେଭିୱେଟ୍ ନେତାମାନଙ୍କର ମଧ୍ୟ ପ୍ରତିଆରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଆଜି ଯାହାକି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ବିଶ୍ୱେଶ୍ୱର ଟୁଡୁ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଲମ୍ବା ପଟୁଆର ଏବଂ ଲମ୍ବା ଶୋଭାଯାତ୍ରା, ପଦଯାତ୍ରା ଏବଂ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ତା ସହିତ ଯେଉଁ ଅନ୍ୟାନ୍ୟ ଦଳର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି, ନିଜ ଦଳର ଆଭିମୁଖ୍ୟ ରଖୁଛନ୍ତି। ତ ମୋଟାମୋଟି ଭାବରେ ଯେଉଁ ସରଗରମ ହେଇଯାଇଛି ଏଇ ଉପନିର୍ବାଚନ ମଣ୍ଡଳୀ ଏବଂ ଏଠାରେ ଯେଉଁ ନେତା, ମନ୍ତ୍ରୀ ଏବଂ ବିଧାୟକ କୁହନ୍ତୁ, ସମସ୍ତଙ୍କର ଏଠି ଡେରା ପଡ଼ିଛି। ତେବେ ଯେଉଁ ଚାରୋଟି ପ୍ରମୁଖ ଦଳର ନେତାମାନେ ଅଛନ୍ତି ଏବଂ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ସହିତ ଯେଉଁ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ତେବେ ମୋଟାମୋଟି ଭାବରେ ଯେଉଁ ଧାମନଗର ଉପନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଚାର ବର୍ତ୍ତମାନ ଜୋର ଧରିଛି ଏବଂ ସରଗରମ ରହିଛି। ବ୍ୟାନର, ପୋଷ୍ଟର, ହୋର୍ଡିଂ, ଡାକବାଜି ଯନ୍ତ୍ରରେ ପ୍ରଚାର ଏବଂ ଯେଉଁଭଳି ଭାବରେ ଧୀରେ ଧୀରେ ସମୟ ଯେତିକି ପାଖେଇ ଆସୁଛି, ହେଭିୱେଟ୍ ନେତାମାନଙ୍କର ଏଠାରେ ଡେରା ପକାଇବା ଅଧିକ ଦେଖା ମିଳୁଛି ଏବଂ ନିଜ ନିଜ ଢଙ୍ଗରେ ସେମାନେ କିଭଳି ଭାବରେ ନିଜର ପ୍ରାର୍ଥୀମାନଙ୍କର ଆଭିମୁଖ୍ୟ ରଖିବେ, ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ସେ ନେଇ ମଧ୍ୟ ରଣନୀତି ଆପଣେଇ ସାରିଛନ୍ତି। ତେବେ ଯେଉଁଭଳି ଭାବରେ ଧାମନଗରରେ ଭୋଟର ପାଖାପାଖି ରହିଛନ୍ତି 2,30,000 ଉର୍ଦ୍ଧ୍ୱ ଏବଂ ଏଠାରେ ମତଦାନ ମଧ୍ୟ 80% ହେଇଥାଏ। ତେଣୁ ଚଳିତ ଥର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଠାରେ ମଧ୍ୟ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନେ ମଧ୍ୟ ବାଜିମାତ କରିବାର ଆଶା ରଖିଛନ୍ତି। କିନ୍ତୁ ସବୁଠାରୁ ଫୋକସରେ ରହିଛନ୍ତି ବା କଣ୍ଟା ସାଜି ପାରନ୍ତି ଯେଉଁ ରାଜୁ ଦାସ କଥା କୁହାଯାଉଛି ଏବଂ ସେ ମଧ୍ୟ ନିଜ ନିଜର ପ୍ରଚାର କରୁଛନ୍ତି। ଏବଂ ଯେଉଁଭଳି ଯଦି ଆମେ ବିଜେଡି କଥା କହିବା, ଏଠାରେ ମଧ୍ୟ ତାଙ୍କର ଯେଉଁ ପ୍ରାର୍ଥୀଙ୍କ ପାଇଁ ସାଂସଦ, ବିଧାୟକ ସେମାନେ ମଧ୍ୟ ଶୋଭାଯାତ୍ରାରେ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ହୁଏତ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଅଞ୍ଚଳ ପାଇଁ ଭୋଟ ଭିକ୍ଷା କରିପାରନ୍ତି। ତେବେ ଯେଉଁଭଳି ବର୍ତ୍ତମାନ ଯଦି ବିଜେପି ଆଡ଼କୁ ଯିବା, ବିଜେପିର ମଧ୍ୟ ଯେଉଁଭଳି ଭାବରେ ପ୍ରଚାର ଚାଲିଥିଲା, ଏବେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଆଜି ଧାମନଗର ଉପନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ମଧ୍ୟ ଆଜି ଶୋଭାଯାତ୍ରା କରୁଛନ୍ତି ଏବଂ ଯେଉଁଭଳି ଷଣ୍ଢପୁରରୁ ଆରମ୍ଭ ହେଇଛି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ଆଜି ଶହୀଦ ନଗରରେ ତାଙ୍କର ଶେଷ ପ୍ରଚାର ରହିବ ଏବଂ 2 ଦିନ, ଆଜି ଏବଂ ଆସନ୍ତାକାଲି 2 ଦିନ ସେ ଭୋଟ ଭିକ୍ଷା କରିବେ, ଭୋଟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରିବେ। ଏବଂ ଯେଉଁ କଂଗ୍ରେସରେ ମଧ୍ୟ ରହିଛନ୍ତି, ଯେଉଁ ବାବା ହରେକୃଷ୍ଣ ରହିଛନ୍ତି, ସେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ହେଭି ୱେଟ୍ ନେତା ଅର୍ଥାତ୍ ଯେଉଁ ପିସିସି ସଭାପତି ପୂର୍ବତନ ଅଛନ୍ତି, ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଯେଉଁଭଳି ଭାବରେ ଧାମନଗରରେ ଯାକେ ପ୍ରଚାର ପାଇଁ ବର୍ତ୍ତମାନ ଉଠୁଛି ପଡୁଛି, କିନ୍ତୁ କିଏ ନେତା ହେବ, କାହାକୁ ଭୋଟ ଦେବେ ଏଠାକାର ଯେଉଁ ଭୋଟର ମାନେ, ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଭୋଟରକୁ ଆକୃଷ୍ଟ କରିବା ପାଇଁ, ଭୋଟରକୁ ମନେଇବା ପାଇଁ ଯେଉଁ ରଣନୀତି ଆପଣାଉଛନ୍ତି, ସେଥିପାଇଁ ଖୁବ୍ ସରଗରମ ହେଇ ଉଠିଛି ଏଇ ଧାମନଗର। ଏବଂ ଏଠାରେ ଯେଉଁଭଳି ଭାବରେ ସବୁ ନେତାମାନଙ୍କର ଯାକି ପସରା ମେଲେଇଛନ୍ତି, ସେଠାରେ ଡେରା ପକାଇଛନ୍ତି ଏବଂ ଯେଉଁ ଲୋକମାନେ ରହିଛନ୍ତି, କିଭଳି ସେମାନେ ତାଙ୍କର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ, ସେ ନେଇ ମଧ୍ୟ ରଣକୌଶଳ ଆପଣେଇବାରେ ଲାଗିଛନ୍ତି। ତେବେ ଯେଉଁଭଳି ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ଏ ଅଞ୍ଚଳରେ ଯେଉଁ ବିଜେପିର ଅଛନ୍ତି, ଯେଉଁ ବିଜେପିର କର୍ମୀମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ସେମାନଙ୍କ ଭିତରେ ଅଧିକ ଉତ୍ସୁକତା ବଢ଼ିଯାଇଛି। ତେବେ ଯେଉଁଭଳି ଭାବରେ ଧାମନଗରର ଯେଉଁ ଯାହା ସବୁ ଖବର ରହିଛି, ଯେଉଁଭଳି ଭାବେ ସରଗରମର ଖବର ରହିଛି, ସେସବୁ ମଧ୍ୟ ଟିକିନିକି ଆପଣଙ୍କ ପାଖକୁ ନେଇ ଆସିବୁ। ଯେଉଁଠିକାର ଯେଉଁ ଉପନିର୍ବାଚନ ପାଇଁ ଖବର ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି। ତେବେ ଉପନିର୍ବାଚନ ପାଇଁ ଏହି ଅଞ୍ଚଳ ଏବେ ସରଗରମ ହେଇ ଉଠିଛି। ଯେଉଁ ଚତୁର୍ମୁଖୀ ଲଢ଼େଇ ହେବାକୁ ଯାଉଛି ଏବଂ ଯେଉଁ ତିନୋଟି ପ୍ରମୁଖ ଦଳର ନେତା ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ, ସେମାନେ ନିଜ ନିଜର ଆଭିମୁଖ୍ୟ ରଖୁଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନର ମାହୋଲ ସରଗରମ ହେଇ ଉଠିଛି। ତେବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି, ଶୋଭାଯାତ୍ରା କରିଛନ୍ତି, ବିରାଟ ପଟୁଆରରେ ମଧ୍ୟ ଯାଇଛନ୍ତି ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ସୁରଜ ବାବଦରେ ସେ ଲୋକମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି, ତାଙ୍କୁ ଭୋଟ ଦିଅନ୍ତୁ, ଦଳର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସୂଚନା ଦେଉଛନ୍ତି। କିନ୍ତୁ ଏବଂ ଯେଉଁଭଳି ଭାବରେ ଅନ୍ୟ ଯେଉଁ ଅଛନ୍ତି ପ୍ରାର୍ଥୀମାନେ, ସେମାନେ ମଧ୍ୟ କେହି କାହାକୁ କମ୍ ନଥିବା କଥା କହିଛନ୍ତି। ତେବେ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ଅଛନ୍ତି, ଯେଉଁଭଳି ଆଜି ଏତେ ପ୍ରଚାର ହେଉଛି, ଏତେ ବଡ଼ ଶୋଭାଯାତ୍ରା ହେଉଛି, ଏତେ ବଡ଼ ଶୋଭାଯାତ୍ରା ଦେଖିନଥିବା କଥା କହୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଏହି ଅଞ୍ଚଳରେ ପାଖାପାଖି 2.5 ଲକ୍ଷ ଭୋଟର ଅଛନ୍ତି, ସେମାନେ ହିଁ ନିର୍ଣ୍ଣାୟକ ହେବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ନିର୍ବାଚନ ପ୍ରଚାର ଯେଉଁ ମାହୋଲ ଧୀରେ ଧୀରେ ଆହୁରି ଜମିବାକୁ ଲାଗିଲାଣି ଏବଂ ଯେଉଁ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି ଯେଉଁ ଅବନ୍ତୀ ଦାସ, ତାଙ୍କ ପାଇଁ ମଧ୍ୟ ଯେଉଁ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସେମାନଙ୍କର ମଧ୍ୟ ପ୍ରଚାର ଜୋର ଧରିଛି। ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ଭୋଟ ଅପିଲ କରୁଛନ୍ତି ଏବଂ ନିଜର ରଣନୀତି ମଧ୍ୟ ଆପଣାଉଛନ୍ତି। ଏବଂ ଯେଉଁଭଳି ଭାବରେ ଯଦି ବିଜେପି କଥା କହିବା, ବିଜେପିର ମଧ୍ୟ ଆଜି ଯେଉଁ ପ୍ରଚାର ଆହୁରି ଜୋର ଧରିଛି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଆସି ଆଜି ଯେଉଁ ପ୍ରଚାରର ମଙ୍ଗ ଧରିଛନ୍ତି, ଯାହାକି ଷଣ୍ଢପୁରରୁ ଆରମ୍ଭ କରିଛନ୍ତି ଏବଂ ଶହୀଦ ନଗରରେ ଆଜିର ପ୍ରଚାର ସଭାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନିର୍ବାଚନୀ ପ୍ରଚାରକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି ଏବଂ ଯାହାକି ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଚାଲିବ।
ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବା ଫଳରେ ଯେଉଁ କର୍ମୀମାନଙ୍କ ମଧ୍ୟରେ ପ୍ରାର୍ଥୀଙ୍କର ଯାହାକି ତାଙ୍କର ମନୋବଳ ବଢ଼ିଥିବା କଥା, ଅଧିକ ଉତ୍ସୁକତା ରହିଥିବା କଥା ଦେଖିବା ପାଇଁ ମିଳୁଛି। ଶୋଭାଯାତ୍ରା ସମୟରେ ଯେଉଁ ଲୋକମାନେ କୁହନ୍ତୁ, ସମର୍ଥକମାନେ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ପୁଷ୍ପଗୁଚ୍ଛ, ଆଳତି ଏଇଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପ୍ରଚାର କାର୍ଯ୍ୟ ମଧ୍ୟ ଜୋର ଚାଲିଛି। ଏବେ ଯେଉଁଭଳି ଯଦି କଂଗ୍ରେସ କଥା କହିବା, ଯଦି ବାବା ହରେକୃଷ୍ଣ ମଧ୍ୟ ସେ ମଧ୍ୟ ତାଙ୍କର ଦଳର ଆଭିମୁଖ୍ୟ ଏବଂ ଯେଉଁଭଳି ଭାବରେ ନେତୃମଣ୍ଡଳୀଙ୍କୁ ଧରି ପ୍ରଚାର ଆରମ୍ଭ ହୋଇଛି, ଯେଉଁ ପୂର୍ବତନ ପିସିସି ସଭାପତିମାନେ ଅଛନ୍ତି, ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଏବଂ ଯେଉଁଭଳି ଭାବରେ ମନ ଭିତରେ ରହିଛି ବା ଯେଉଁ ଟ୍ରେଣ୍ଡ ଚାଲି ଆସିଛି, ଯେତେବେଳେ ବି ଓଡ଼ିଶାରେ ଯେଉଁଠି ଉପନିର୍ବାଚନ ହେଇଛି ବିଜେଡି ବାଜିମାତ କରିଛି। ତେବେ ଧାମନଗର ଉପନିର୍ବାଚନରେ କ'ଣ ଫଳାଫଳ ଆସିବ ତାହା ତ ନିଶ୍ଚିତ ଭାବରେ ସମୟ ହିଁ କହିବ, ଭୋଟରମାନେ ହିଁ ନିର୍ଣ୍ଣାୟକ ହେବେ। କିନ୍ତୁ ବର୍ତ୍ତମାନ ହେଉଛି ପ୍ରଚାର ସମୟ, ହାତରେ ମାତ୍ର ଆଉ ଦିନ କେତେଟା ରହିଲା। ତେଣୁ ଯେଉଁ ପ୍ରଚାରକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଉଛି, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ସଭା ହେଉଛି ଏବଂ ଡାକବାଜି ଯନ୍ତ୍ର ହେଉଛି, ଗୀତ ମାଧ୍ୟମରେ ଯେଉଁ ପ୍ରାର୍ଥୀ ଏବଂ ଦଳର ଆଭିମୁଖ୍ୟ ମଧ୍ୟ ରଖାଯାଉଛି। ଏବଂ ଗୋଟିଏ ପ୍ରକାର ଆମେ କହିପାରିବା ଯେ ଧାମନଗର ଯାହାକି ଉଠୁଛି ପଡ଼ୁଛି ଏହି ପ୍ରଚାରରେ। ଏବଂ ଯେଉଁଭଳି ଭାବରେ ଉତ୍ସୁକତା ଦେଖିବା ପାଇଁ ଆଜି ମିଳିଥିଲା ବିଜେପି ଶିବିରରେ, କାରଣ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସି ଯାହାକି ମଙ୍ଗ ଧରିଛନ୍ତି ପ୍ରଚାର ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆସିଥିଲେ ଏବଂ କର୍ମୀକୁ ନେଇ ସେ ଗୁରୁମନ୍ତ୍ର ଦେଇଥିଲେ, ଏକ ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଥିଲା ଏବଂ ସେ ମଧ୍ୟ ଯାହାକି ବିଜେପି ମଧ୍ୟ ବାଜିମାତ କରିବାର ଯାହାକି ଏବଂ ଆଶା ରଖୁଛି ଏବଂ ଦାବି ରଖୁଛି। ତ ଅନ୍ୟପଟେ ବିଜେଡି ମଧ୍ୟ 20ରୁ 25 ହଜାର ଭୋଟରେ ଯାହାକି ବାଜିମାତ କରିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କିଏ ବାଜିମାତ କରିବ। ତ ମୋଟାମୋଟି ଭାବରେ ଯେଉଁ ଧାମନଗର ଉପନିର୍ବାଚନ ଚତୁର୍ମୁଖୀ ଲଢ଼େଇ ହେବାକୁ ଯାଉଛି, କାରଣ ଯେଉଁଭଳି ଭାବରେ ଯେଉଁ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ସେମାନଙ୍କର ନେତୃମଣ୍ଡଳୀ ପ୍ରଚାର କରିବା ସହିତ ଯେଉଁଭଳି ଭାବରେ ସ୍ୱାଧୀନ ଭାବରେ ରାଜୁ ଦାସ ମଧ୍ୟ ସାମ୍ନାରେ ଛିଡ଼ା ହେଇଛନ୍ତି, ତ ଲୋକମାନଙ୍କ ମଧ୍ୟରେ ବା ଯେଉଁ ଭୋଟ ଡିଭାଇଡ୍ ହେବାର ମଧ୍ୟ କଥା ଆସୁଛି, ଅନେକ କିଛି ରାଜନୈତିକ ଦୃଷ୍ଟିକୋଣ ମଧ୍ୟ ସାମ୍ନାକୁ ଆସୁଛି, କାରଣ ଅନେକ କିଛି ରୋଚକ ତଥ୍ୟ, ରୋଚକ ଦୃଶ୍ୟ ମଧ୍ୟ ଆସୁଛି। ତ କେଉଁଠି ଟଙ୍କା ବଣ୍ଟାଯିବାର ଭାଇରାଲ ଭିଡ଼ିଓ ହେଉଛି, ତ କେଉଁଠି ଗାଡ଼ି ଯାଞ୍ଚ କରାଯିବାର ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ତ ମୋଟାମୋଟି ଭାବରେ ଯେଉଁ ଧାମନଗର ପାଇଁ ସରଗରମ ବର୍ତ୍ତମାନ ରାଜନୈତିକ ପରିସ୍ଥିତି, ଯେଉଁଠି ବି ଦେଖିବେ ସେଇ ରାଜନୈତିକ ଯାହାକି ଆଲୋଚନା ମଧ୍ୟ ଚାଲିଛି। ତ ତାରି ଭିତରେ ମଧ୍ୟ ପ୍ରଚାର ଜୋର ଧରୁଛି, ପ୍ରସାର ଜୋର ଧରୁଛି ଏବଂ ଯେଉଁଭଳି ଭାବରେ ପ୍ରାର୍ଥୀମାନେ ଲୋକମାନଙ୍କୁ ଘରକୁ ଯିବା ସହିତ ଏବଂ ନେତୃମଣ୍ଡଳୀମାନେ ମଧ୍ୟ ଏଠାରେ ଡେରା ପକାଇଛନ୍ତି। ତେବେ ସେମାନଙ୍କର ଏହି ପ୍ରଚାର କେତେ ଜୋର ଧରିବ, ଭୋଟରକୁ କେତେ ଆକୃଷ୍ଟ କରିବ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।